ବିଜେଡି ସାଂସଦ ସସ୍ମିତ ପାତ୍ରଙ୍କ ଟ୍ୱିଟର ଜବାବ ରଖିଲା ବିଜେପି। ବିଜେଡି ଦଳ ଏବଂ ରାଜ୍ୟ ସରକାର କ'ଣ ଅଲଗା ନୁହେଁ କି? ଦଳ ଭିତରେ ସଂରକ୍ଷଣ ଲାଗୁ କଲେ କାହାକୁ ସୁବିଧା ମିଳିବ? ମଣ୍ଡଳ କମିଶନ ସୁପାରିଶ ଆଧାରରେ ବହୁତ ରାଜ୍ୟ ପଛୁଆ ବର୍ଗଙ୍କ ପାଇଁ ସଂରକ୍ଷଣ ଲାଗୁ କରିସାରିଲେଣି। ରାଜ୍ୟ ସରକାରଙ୍କ ବାଟ କିଏ ରୋକିଛି? ସସ୍ମିତ ପାତ୍ର ଜଣେ ଶିକ୍ଷିତ ବ୍ୟକ୍ତି ହୋଇ ଏମିତି କଥା କେମିତି କହୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ବିଜେପି ସମ୍ପାଦିକା ପିଙ୍କି ପ୍ରଧାନ। ଅଯଥା କଥା ନ କହି ତୁରନ୍ତ ପଛୁଆ ବର୍ଗ ପାଇଁ ସଂରକ୍ଷଣ ଲାଗୁ କରନ୍ତୁ ବୋଲି ପିଙ୍କି କହିଛନ୍ତି।
ଲୋକଙ୍କୁ ଆପଣ ଭୁଆଁ ବୁଲାନ୍ତୁ ନାହିଁ। ଏଇଠି ଯେଉଁ କହନ୍ତି କଟା ଘାରେ ଲୋକଙ୍କର ଆଉ ଚୂନ ଦିଅନ୍ତୁନି। ଲୋକ ଅଲରେଡ଼ି ବହୁତ ହି ଦୁଃଖରେ ଅଛନ୍ତି, ବହୁତ ହି କଷ୍ଟରେ ଅଛନ୍ତି। ନା ଚାକିରି ଅଛି, ନା ଛାତ ଅଛି, ନା ଆଜ୍ଞା ପାଣି ଅଛି, ନା କିଛି ବି ନାହିଁ। କିନ୍ତୁ ଆପଣ କେବଳ ଗୋଟିଏ ଜିନିଷରେ ବ୍ୟସ୍ତ ଯେ ଆପଣଙ୍କ ଚୌକିକୁ କେମିତି ବଞ୍ଚେଇବେ ଏବଂ କାଳେ ଏଇସବୁ ଜିନିଷ ଲାଗୁ କରିଦେଲେ, ଏଇସବୁ ଜିନିଷ ଲାଗୁ କରିଦେଲେ ଆମେ ବୁଝିପାରୁଛୁ ଆପଣଙ୍କୁ ଡର ଲାଗୁଛି ଯେ ମୋଦିଙ୍କର ନାଁ ହେଇଯିବ। ତେଣୁ ଆଜି ମୋଦି ଘରେ ଘରେ ସୁପରିଚିତ ହେଇଯିବେ, ମୋଦିଙ୍କୁ ଲୋକ ପ୍ରଶଂସା କରିବେ, ତେଣୁ ଏଇ ଡରରେ ହିଁ ଆପଣ ଏଇସବୁ ମାନେ କାମ କରୁଛନ୍ତି। ତେଣୁ ଏତିକି ଅନୁରୋଧ ଯେ ଏଇସବୁ କାମରୁ ନିଜକୁ ନିବୃତ୍ତ କରନ୍ତୁ।